କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋଟିଆ ପଞ୍ଚାୟତ ସୀମାନ୍ତ ନେରେଡ଼ିବାଲସାଠାରେ ଆନ୍ଧ୍ର ପୋଲିସ ଅଧିକାରୀ କରିଛନ୍ତି ଜନଶୁଣାଣି କାର୍ଯ୍ୟକ୍ରମ। ନେରେଡ଼ିବାଲସାରେ ଲୋକଙ୍କ ନିକଟରେ ଜନକଲ୍ୟାଣ ଯୋଜନାକୁ ପହଞ୍ଚାଇବା ପାଇଁ ଆନ୍ଧ୍ର ସରକାର ସ୍ପନ୍ଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ସୋମବାର ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଆନ୍ଧ୍ର ପୋଲିସ ପକ୍ଷରୁ ସୂଚନା ମିଳିଛି। ଆନ୍ଧ୍ର ପୋଲିସ କହିବା ଅନୁଯାୟୀ କୋଟିଆ ପଞ୍ଚାୟତରେ ସବୁ ଗ୍ରାମରେ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହେବ। ଗତକାଲି ସାଲୁରରେ ଥିବା କୋଟିଆ ଥାନାର ଅଧିକାରୀ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସ୍ଥାନୀୟ ଲୋକମାନେ ରାସନ କାର୍ଡ, ଆଧାର କାର୍ଡ ଭଳି ସେମାନଙ୍କର ବିଭିନ୍ନ ଆବଶ୍ୟକତା ସମ୍ପର୍କରେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ବା ପୋଲିସ ଯେଉଁ ରହିଛି ଓଡ଼ିଶା ପୋଲିସର ସେ ଜାଗାରେ ଥାନାରେ, ସେମାନଙ୍କ ପାଖରେ ଇଏ ଖବର ଅଛି ତ ଯେ ଆନ୍ଧ୍ର କିଭଳି ଭାବରେ ଅନୁପ୍ରବେଶ କରୁଛି, ଜନଶୁଣାଣି କାର୍ଯ୍ୟକ୍ରମ କିଭଳି ଭାବରେ କରାଯାଉଛି, ସ୍ପନ୍ଦନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, କିଛି ସେମାନଙ୍କ ପାଖରେ ଖବର ଅଛି ତ?
ସୁନନ୍ଦନ, ଦେଖନ୍ତୁ, ଆନ୍ଧ୍ରର ଏପରି ଭାବେ ଆସିବା ଏବଂ କିଛି କାର୍ଯ୍ୟକ୍ରମ କରିବା ଏବଂ ମାନେ ରାତି ଅଧିଆ ଆସିବା, ବାଇକ୍ ଯୋଗେ ଆସିବା, ବିଭିନ୍ନ ସମୟରେ ଯୋଉ ଆସିକି ଆନ୍ଧ୍ର ଆସିକି ଯୋଉ ଓଡିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରିବା, ଏଇଟା ଆନ୍ଧ୍ର ପାଇଁ ନୂଆ ନୁହେଁ, କିନ୍ତୁ ଆମ ପାଇଁ ଦିନକୁ ଦିନ ନୂଆର ତାରିକା ଦେଖାଯାଉଛି। କେତେବେଳେ ସେ ବାଇକ୍ ଯୋଗେ ଆସିକି ଜଙ୍ଗଲ ଜମି ପଟ୍ଟା ବାଣ୍ଟୁଛି, କେତେବେଳେ ଆସିକି ଅଙ୍ଗନବାଡି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରୁଛି, କେତେବେଳେ ଦେଖିବେ ଆପଣ ଦେଖିଥିବେ ବିଗତ ଦିନରେ ସେ ଧସେଇ ପସେଇ ପଞ୍ଚାୟତ ନିର୍ବାଚନ ମଧ୍ୟ କରିଛି। ଏପରି ଆନ୍ଧ୍ରର ଯୋଉ ଅନୁପ୍ରବେଶ ନାହିଁ ଯେ ମନ ଇଚ୍ଛା ଆସିବ, କେତେବେଳେ ରାତି ଅଧରେ, କେତେବେଳେ ଦିନ ବେଳେ, କେତେବେଳେ କୋଉ ଟାଇପର ସେମାନେ ଆସୁଛନ୍ତି କିଛି ଜଣା ପଡୁନି। ଆଉ ଗୋଟେ ରହିଲା, କାଲି ଯୋଉ ଦେଖିବେ ଆପଣ ତାଙ୍କର ଯୋଉ ଆନ୍ଧ୍ରର ସ୍ପନ୍ଦନ କାର୍ଯ୍ୟକ୍ରମ ବୋଲି ଗୋଟେ ନୂଆ ଯୋଜନା ପୁଣି ଥରେ ସେ କୋଟିଆ ଅଞ୍ଚଳରେ, ଆମର ଯୋଉ କୋଟିଆ ପଞ୍ଚାୟତ ରହିଛି, ବିଭିନ୍ନ ଗାଁରେ ସେ ଆରମ୍ଭ କରିଦେଇଛି। ଗତକାଲି ପ୍ରଥମ କରି ନେରେଡି ବାଲସାରେ ଆରମ୍ଭ କରିଛି। ଏଥିରେ ଅଭିଯୋଗ ଶୁଣାଣି ପୋଲିସ ତରଫରୁ ଆୟୋଜନ କରାଯାଇଛି। ତ ପୋଲିସକୁ ବିଭିନ୍ନ ଯୋଉ ଲାଇନ ଡିପାର୍ଟମେଣ୍ଟ ରହିଛି ତାଙ୍କର, ଧରିବେ ଆଧାର କାର୍ଡ କହିବା କିମ୍ବା ରାସନ କାର୍ଡ କହିବା, ମେଡିକାଲ ସର୍ଭିସ କହିବା, ଥାନାର କୌଣସି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ କହିବା, ରେଭିନ୍ୟୁ ମ୍ୟାଟର କହିବା, ଏସବୁରେ ଗ୍ରାମବାସୀ ଅଭିଯୋଗ ଲିଖିତ ଆକାରରେ ଏମାନେ ପୋଲିସ ଅଧିକାରୀଙ୍କୁ ଦେବେ। ପୋଲିସ ଅଧିକାରୀ ନିଜେ ନେଇ ତାଙ୍କର ଲାଇନ ଡିପାର୍ଟମେଣ୍ଟକୁ ଦେଇକି ସମସ୍ୟାର କିପରି ସମାଧାନ ହବ ତାକୁ ଗୁରୁତ୍ୱ ଦେଇଛି ଆନ୍ଧ୍ର। ତ ଆମେ ନିଶ୍ଚିତ ଭାବେ କହିବା ଏଇଟା ଗୋଟେ ନୂଆ ଯୋଜନା, ଦିନକୁ ଦିନ ନୂଆ ଯୋଜନା ହିଁ ସେ କରୁଛି। କେତେବେଳେ ହଠାତ୍ ଆସି ଜଙ୍ଗଲ ଜମି ପଟା ଦଉଛି, କେତେବେଳେ ଜଙ୍ଗଲ ଜମି ପଟା ଉପରେ ଋଣ ପ୍ରଦାନ କରୁଛି, କେତେବେଳେ ଆସିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରୁଛି, କେତେବେଳେ ଅଙ୍ଗନବାଡି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରୁଛି। ତ ଆମ ପକ୍ଷରେ ସେମିତି ସଠିକ ଭାବରେ କୌଣସି ଖବର ରହିପାରୁନି। ଆନ୍ଧ୍ର ଆସି କାର୍ଯ୍ୟକ୍ରମ ସାରିକି ଗଲା ପରେ ହିଁ ଆମେ ଜାଣିପାରୁଛେ ବା ଆମ ଅଧିକାରୀ କିମ୍ବା ନିକଟସ୍ଥ ଥିବା ବ୍ଲକ ଅଧିକାରୀ କହିବା କିମ୍ବା ରାଜନୈତିକ କହିବା।
ବଡ଼ ବିଡ଼ମ୍ବନାର କଥା ଯେ ଆନ୍ଧ୍ରର ଅଧିକାରୀମାନେ ଆସି ତାଙ୍କର କାର୍ଯ୍ୟକ୍ରମ କରିକିରି ଯାଉଛନ୍ତି ଏବଂ ଯେଉଁ କଥା ଆପଣ କହୁଛନ୍ତି ସୂର୍ଯ୍ୟନାରାୟଣ, ସେ ଗଲା ପରେ କୋଉଠି ନା କୋଉଠି ଆମେ ଜାଣୁଛେ ଖବର ପ୍ରଶାସନ ପାଖରେ ପରବର୍ତ୍ତୀ ସମୟରେ ପହଞ୍ଚୁଛି। ଆନ୍ଧ୍ର କ'ଣ କରୁଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ କ'ଣ କରୁଛେ ତୁଳନାତ୍ମକ ଭିତରେ ତାହା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଠି ଲାଗୁଛି ଯେମିତି ଆମ ପ୍ରଶାସନ, ଆମ ପୋଲିସ ଆଖି ବୁଜି ଦେଇଛି ଏବଂ ତା ପାଖରେ ସଠିକ ସୂଚନା ସଠିକ ସମୟରେ ପହଞ୍ଚି ହିଁ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନଲାଇନ୍ ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।